ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ବି ଅଛି। ଆଜି ହେଉଛି ଗୁରୁବାର, ଗେଟଅପ୍ ଦେଖି ଜାଣିପାରୁଥିବେ, ଆଉ ଟିକେ ଥଣ୍ଡା ହେଇଯାଇଛି। ଗରମ ତ ପୁରା ମାନେ ଅଲଗା ପ୍ରକାର ହେଲାଣି। କାହା କାଆଡ଼େ ଜୋର ଜୋର ଗରମ ହେଉଛି ମୋତେ କହିବେ। ଆମର ତ ଆଡ଼େ ପୁରା ସାଂଘାତିକ ଗରମ ହେଲାଣି। ଆଉ ପୁଅକୁ, ସାନ ପୁଅକୁ ଗାଧେଇକି ତାର ସିଝା ଖୁଆଇ ଦେଇକି ତାକୁ ଶୋଇ ସାରିଲେଣି। ହଁ, ଜଣେ କମେଣ୍ଟ କରିଥିଲେ ସାଙ୍ଗ, ମାନେ ଜଣେ ଭଉଣୀ କମେଣ୍ଟ କରିଥିଲେ, ଦିଦି ପ୍ରେସରରେ ଆପେଲ ସିଝେଇ ଦେଲେ କ'ଣ ହବ? ନା, ପ୍ରେସରରେ ଆପେଲ ସିଝେଇ ଦେଲେ କିଛି ନାହିଁ। ମୁଁ ବି ଯୋଉ ସିଝଉଛି, ମୁଁ ତାକୁ ସିଝଉନି, ଜଷ୍ଟ ହାଲକା ଷ୍ଟିମ୍ ଦଉଛି, ମାନେ ଜଷ୍ଟ ବାମ୍ଫ ଦଉଛି। କାରଣ ଡାଇରେକ୍ଟ ଏତେ ଛୋଟ ଛୁଆ ନା, 7-8 ମନ୍ଥ ଛୋଟ ଛୁଆ, 7-8 ମାସର ଛୋଟ ଛୁଆ, ତାକୁ ଆମେ ଯଦି କଞ୍ଚା ମାନେ ସେଉଟାକୁ ଦେଇଦେବା କି ଆପେଲଟାକୁ ଦେଇଦେବା, ତାକୁ ଥଣ୍ଡା ହବ। ତ ଜଷ୍ଟ ତା ଚୋପାଟାକୁ ଛଡ଼େଇକି ହାଲକା ଷ୍ଟିମ୍ ଦେଇକି ଯଦି ଦେବା, କିଛି ହବନି। ତାପରେ ତ ମୁଁ ଯେମିତି ବି କହିଛି ସେଇ ଭିଡ଼ିଓରେ, ପୁଅ ଯୋଉ ଡେଲି ରୁଟିନ୍ ସେୟାର କରିଥିଲି, ମୁଁ କହିଛି କି ତାକୁ 1 ଇୟର ହେଇଗଲା ପରେ ମୁଁ ତାକୁ ଆଉ ମାନେ ଷ୍ଟିମ୍ ଦେବିନି, ଡାଇରେକ୍ଟ ଆପେଲଟାକୁ ଜୁସ୍ କରିକି ଦେବି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ସିଏ 2-3 ଇୟର୍ସ ହେଇଯିବ, ମୁଁ ତାକୁ ଚୋପା ବି ଆଉ ଛଡ଼େଇବିନି, ଡାଇରେକ୍ଟ ସେମିତି ବି ଦେବି। କାରଣ ଏବେ ଯେହେତୁ ଛୋଟ ଛୁଆ କୁନିଟା ଅଛି, ତାକୁ ଡାଇରେକ୍ଟ ଦେଇଦେଲେ ଥଣ୍ଡା ହବ, ସେଥିପାଇଁ ମୁଁ ଜଷ୍ଟ ହାଲକା ଷ୍ଟିମ୍ ଦଉଛି। ଆଉ ପ୍ରେସରରେ ଦେଲେ ତାର ହୁଇସିଲେ ସବୁ ଗଲା। ପ୍ରେସର ଜିନିଷ ଜାଣିଛନ୍ତି ଦେହ ପାଇଁ ଭଲ ନୁହେଁ। ଫିର୍ ବି ଆମକୁ ଯେମିତି ଫଟାଫଟ କରିବାର ଅଛି, ମାନେ କମ୍ ଟାଇମ୍ ଭିତରେ ସବୁ ପ୍ରିପାରେସନ କରିବା ପାଇଁ ପ୍ରେସରଟା ଆମ ପାଇଁ ଗୋଟେ ଇଜି ପ୍ରୋସେସ, କିନ୍ତୁ ସେଟା ଆମ ଦେହ ପାଇଁ ଟୋଟାଲି ହିଁ ଭଲ ନୁହେଁ ହେଲା। ସେଥିପାଇଁ ମୁଁ ସେ ଛୋଟ ଯୋଉ ସିଲଭର ଜାଗା ହଉ କି ଯାହା ହଉ, ମୁଁ ସେ ଛୋଟ ଯୋଉ ଷ୍ଟିଲର ଗୋଟେ ବାଉଲ ଭଳିଆ ଅଛି, ମୁଁ ତା ଦେହରେ ଆଉ ପକେଇ ଜଷ୍ଟ ଷ୍ଟିମ୍, ହାଲକା ଷ୍ଟିମ୍ ଦେଇକି ମୁଁ ତାକୁ ଗ୍ରାଇଣ୍ଡ କରିକି ଦଉଛି ଜୁସ୍ଟା। ସେ ଭଉଣୀ ପଚାରିଥିଲେ, ନାଇଁ ପ୍ରେସରରେ ଟୋଟାଲ ବି ଦବନି ଭଉଣୀ। ଆଉ ଜଣେ ପଚାରିଥିଲେ, ଆଉ ଜଣେ କ'ଣ ପଚାରିଥିଲେ ମୋର ମନେ। ଆଉ କାଲି ମୁଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଆଉ ଯାହାକୁ ଯାହା ଦେବା କଥା, ହାର୍ଟ ହଉ, କମେଣ୍ଟ ହଉ, ଯାହାକୁ ହୃଦୟରୁ ବହୁତ ଭଲ ପାଏ, ଯାହାକୁ ଯାହା ଦେବା କଥା କାଲି ସବୁ ଦେଇଦେଇଛି। କାରଣ ବହୁତ ସାରା ବହୁତ ଦିନରୁ ଆନିଭର୍ସରୀର ୱିଶ୍ ବି ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀ ମାନେ, ବଡ଼ ଭଉଣୀ ମାନେ ଅଛନ୍ତି, ମୋର ସାନ ଭଉଣୀ ମାନେ ବି ଅଛନ୍ତି, ଦିଦି, ଅପା, ଭାଇ ଯିଏ ବି ହୁଅନ୍ତୁ, କାହାକୁ ମୁଁ କିଛି ରିପ୍ଲାଏ ଦେଇନଥିଲି। କାଲି ସବୁ ବସିକି ନା ଆଜି ଏଇଟାକୁ ସାରିବାର ଅଛି, ସେଥିପାଇଁ ଟାଇମ୍ ଦରକାର। ଜାଣିଥିବେ ଛୋଟ ଛୁଆକୁ ନେଇକି ୟୁଟ୍ୟୁବ ବନେଇବା କିଛି ଛୋଟ କଥା ନୁହେଁ। ଫିର୍ ବି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି, ସେଥିପାଇଁ ବନଉଛି। ଆଉ ଗୋଟେ ଭିଡ଼ିଓରେ ମୁଁ ନିହାତି, ଆଜି ଭିଡ଼ିଓରେ କହିବିନି, ଆଉ ଗୋଟେ ଭିଡ଼ିଓ ନିହାତି ମୁଁ କିଛି ମତେ ଯେଉଁମାନେ ସପୋର୍ଟ କରୁଛନ୍ତି, ଆଉ ଘରେ ହୁଅନ୍ତୁ କି ବାହାରେ ବି ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ମୁଁ କିଛି କହିବି ନେକ୍ସଟ ଭିଡ଼ିଓରେ। ଆପଣମାନେ ୱେଟ୍ କରନ୍ତୁ। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ସାଙ୍ଗମାନେ ଭିଡ଼ିଓ ଯେତେବେଳେ ମୁଁ ପକେଇବି, ଅପଲୋଡ କରିବି କି ପବ୍ଲିକ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ ଆଉ ଆପଣମାନେ ଫାଷ୍ଟ ଦେଖିବେ, ସର୍ଚ୍ଚ କରିବାକୁ ପଡ଼ିବନି। ଏ ହେଉଛି କଥା। ଆଉ ଭିଡ଼ିଓଟି ଫୁଲ୍ ଦେଖିବେ, କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଯଦି କିଛି ଭୁଲ ଭଟକା ଥାଏ କି କିଛି ଜାଣିବାର ଥାଏ, ନିହାତି ଭିଡ଼ିଓରେ କମେଣ୍ଟ କରିବେ, ମୁଁ ନିହାତି ତାର ରିପ୍ଲାଏ ଦେବି। ଯେମିତି ସେ ଜଣେ ପଚାରିଥିଲେ ଆପେଲଟାକୁ ଷ୍ଟିମ୍ ମାନେ ପ୍ରେସରରେ ସିଟି ଦେଲେ ନା, ସେମିତି ଭୁଲରେ କରିବେନି, ତାର କିଛି ରହିବନି। ଆପେଲ ଯୋଉ ସବୁ ଭିଟାମିନ୍ ଥିବ ସେ ସବୁ ତାର ସିଟିରେ ହିଁ ଉଡ଼ିଯିବ। ସିଏ ଗଲା। ଆଉ ଗୋଟେ କ'ଣ, ହଁ ବାସ୍ ସେତିକି। ଆଉ ରହିଲା କଥା କ'ଣ କହିଲେ, ଆଜି ବହୁତ ପୁରୁଣା ଫଟୋ ପାଇଲି। ଫଟୋ ପାଇଲୁ ନୁହେଁ, ଏମିତି ଗୋଟେ କୋଉ ଗଡରେଜ ଗୋଟେ କ'ଣ ବାହାର କରୁଥିଲି, ପୁରୁଣା ଫଟୋ ପାଇଲି। ଆଉ ଆପଣମାନଙ୍କୁ ଫଟୋ ସେୟାର କରିବି। ବହୁତ ମେମୋରେବୁଲ ଫଟୋ, ବହୁତ ପୁରୁଣା ଫଟୋ। ଫଟୋ ଗୋଟେ ଏମିତି ଜିନିଷ ସାଙ୍ଗମାନେ, ସେଗୁଡ଼ା ସବୁ ଦେଖିଲେ ନା ପୁରୁଣା ଦିନ କଥା ମନେ ପଡ଼ିଯାଏ। ଛୋଟ ବେଳର ହଉ କି ବଡ଼ ବେଳର ହଉ କି କାହାକୁ ମିସ୍ କରିଛନ୍ତି କି କିଛି ବି ହଉ, ଫଟୋ ଗୋଟେ ଏମିତି ଜିନିଷ। ତ ଆଉ ମୁଁ ତ ଫଟୋ ପ୍ରତି ଧ୍ୟାନ ଦଉନି, ଯାହା ଯେତିକି ପାରୁଛି ମୁଁ ସବୁ କ୍ୟାପଚର କରିକି ଆପଣମାନଙ୍କୁ ସେୟାର କରିଦଉଛି ମାନେ ୟୁଟ୍ୟୁବରେ, କି ତାକି ମୋର ସବୁ ମେମୋରେବୁଲ ଗୁଡାକ ସବୁ ମାନେ ଚିପ୍ ହେଇକି ମୋର ଥାଉ ମୋ ୟୁଟ୍ୟୁବରେ, ଏହା ଭାବିକି ଦେଇଦଉଛି। ଆଉ କୌଣସି ଆଉ ମୋର ବେଶୀ ଫଟୋ ଉଠେଇବା ପାଇଁ ଇଚ୍ଛା ନାହିଁ। ଯାହା ଟିକେ ଦେଖିଲେ ସେଇ ମୁମେଣ୍ଟଟାକୁ ମୁଁ କ୍ୟାପଚର କରିକି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିଦଉଛି। ତ ଆଉ ଏତେ ଫଟୋ ଉଠେଇବାକୁ ଇଚ୍ଛା ନାହିଁ, କି ମୁଁ ବି ଛୋଟବେଳେ ଏତେ ଫଟୋ ପ୍ରିୟ ନୁହେଁ, ଆଉ ମୁଁ ଏତେ ଫଟୋ ଉଠାଏନି। ଏବେ କିନ୍ତୁ ଏଇ ସୋସିଆଲ ମିଡ଼ିଆରେ କାମ କଲେ କ'ଣ ନିହାତି ଫଟୋ ଉଠାଇବାକୁ ପଡ଼ିବ, ଥମ୍ବନେଲ୍ ଲଗେଇବାକୁ ପଡ଼ିବ, କି ଆଜି ଇନଷ୍ଟା କଲେ ଇନଷ୍ଟାରେ ପକେଇବାକୁ ପଡ଼ିବ, ଏସବୁ ପାଇଁ ପକଉଛି। କିନ୍ତୁ ସେସବୁ ମୋତେ ଏତେ ଇଏ ଲାଗେନି, ମାନେ ମୋର ତ ମାଇଣ୍ଡ ନଥାଏ ମୁଁ ଫଟୋ ଗୁଡ଼ା ଉଠେଇବି। ଯାହା ବି ହଉ କିଛି ଫଟୋ ପାଇଛି, ମୁଁ ଆପଣମାନଙ୍କୁ ସେୟାର କରିବି, ହେଉଛି କଥା। ଆଉ କ'ଣ କହିବି, ଗରମ ତ ଏତେ ଜୋର ହେଉଛି। ପୁଅର ଛତୁଆଟା କରିବି କରିବି ବୋଲି ଏତେ ଉପରେ ଖରା ହେଉଛି ନା ସାଙ୍ଗମାନେ, ଇଚ୍ଛା ହଉନି ଆଉ କିଛି କରିବା ପାଇଁ। ଦେଖିବା 4ଟା ବେଳେ ତ କରିହେବନି, ସେ ସନ୍ଧ୍ୟାରେ ସେ ଶୋଇଲା ପରେ ଛତୁଆଟାକୁ କରିବି, କାରଣ ତାକୁ 9 ମନ୍ଥ ହେଇଯିବ, ଛତୁଆଟା ନଦେଲେ ହବନି। ଆଉ ରୁଟିଟା ଆସ୍ତେ ଆସ୍ତେ ବି ଆରମ୍ଭ କରେ, ରୁଟିଟାକୁ ଏବେ ଦେବିନି, 10 ମନ୍ଥରେ ଦେବି। ଆଉ ଛତୁଆଟା ମିକ୍ସ ପ୍ରୋଟିନ୍ ଛତୁଆଟା ତିଆରି କରିବି। କେମିତି କ'ଣ ତିଆରି କରିବି ନିହାତି ମୁଁ ଭିଡ଼ିଓରେ ସେୟାର କରିବି, ଆପଣମାନେ ଦେଖିବେ। ଆଉ କ'ଣ କହିବି, ଆଉ ଆଜି ଗୁରୁବାରରେ କ'ଣ କରିଥିଲି, ଆଉ ବାବାଙ୍କ ପାଇଁ ଖିଚିଡ଼ି କରିଥିଲି, ଡାଲମା କରିଥିଲି, ଗୋଟେ ଝୁଡ଼ଙ୍ଗ ଆଳୁ ଭଜା କରିଥିଲି, ବାସ୍ ସରିଲା। ଆଉ ପ୍ଲେନ୍ ରାଇସ୍, ଆଉ ମାନେ ସାଧା ଭାତ ହେଇଛି ସେତିକି, ଆଉ କିଛି କରିହେଲାନି। ଆଉ କରିବି କ'ଣ, ସେତିକି କଲାବେଳକୁ ଛୁଆକୁ ଧରିକି ପୁରା ନାକେଦମ ହେଇଯାଉଛି।
ଆଉ ଦ୍ୱିତୀୟରେ କ'ଣ କହିଲେ, ଗରମ ବି ବହୁତ ଜୋର ହେଉଛି। ତ ଆଜି ମୁଁ ବି ଠାକୁର ପୂଜା କରିଛି। କଣ ଏଇଠି ମୋ ଧନ ଶୋଇଛି, ମୁଁ ଏଇ ଘରେ ବସି ଭିଡ଼ିଓ ବନାଉଛି। ସେ ଘରେ ସାନଟା ଗାଧେଇକି ଯେମିତି ପଳେଇ ଆସିଲା, ସିଏ ବି ଶୋଇପଡ଼ିଲା। ମୁଁ ତାକୁ 2 ଦିନ ହେଲା ଟିକେ ହଳଦୀ ଲଗେଇ ଦଉଥିଲି, ରେଡିମେଡ୍ ହଳଦୀ ପାଉଡର ଯୋଉ ସବୁ, ତାକୁ ଲଗେଇ ଗାଧେଇ ଦଉଥିଲି। ମୁଁ କହିଲି ଟିକେ ଗାଧେଇଲେ ଶୋଇପଡ଼ିବ, କାଲି ଟିକେ ଅଧିକା ହଳଦୀ ହେଇଗଲା ବୋଧେ, ସେଥିପାଇଁ କାଲି ଛିଙ୍କିଲା। ମୁଁ ଆଜି ହଳଦୀ ଡରିକି ଲଗେଇଲିନି, ବା ସୋରିଷ ତେଲ ଟିକେ ମସାଜ କରିକି ଗାଧେଇ ଦେଲି। ଖରା ଦିନ ନା, ଆଉ ଟିକେ ହଳଦୀ ମସାଜ କରିଦେଲେ ବଡିଟା ଟିକେ ଥଣ୍ଡା ଲାଗିବ, ଛୁଆ ଶୋଇପଡ଼ିବ। ଏ ରେଡିମେଡ୍ ହଳଦୀରେ କ'ଣ ଅଛି, ଟିକେ ଦେଶୀ ହଳଦୀ ହେଇଥିଲେ ବାଟିକି ଲଗେଇଲେ ଦେହ ପାଇଁ ଭଲ। ତ ନାହିଁ, କ'ଣ କରିବା। ଆଉ ରହିଲା ବହୁତ କଥା ଭାବିଥିଲି, କ'ଣ କରିବି, ପୁଅ ଇଏରେ ଆଉ କିଛି ସବୁ ଭୁଲି ଯାଉଛି, ସବୁ ଭୁଲି ଯାଉଛି। ମୁଁ କେତେ ଭାବିଥିଲି କି ପୁଅର ସବୁ ମନ୍ଥ ଗୁଡ଼ା ସେଲିବ୍ରେସନ କରିବି, ସେଲିବ୍ରେସନରେ ଫଟୋ ସୁଟ୍ କରିବି ବୋଲି, କିଛି ବି ହେଇପାରିଲାନି। ଫାଇନାଲି ଦେଖିବା 9 ମନ୍ଥରେ କ'ଣ କେମିତି ଫଟୋ ସୁଟ୍ କରିବା। ଲିନୁ ବି ପଳେଇବ ହଷ୍ଟେଲ, ସିଏ ଟିକେ ରହିଲେ ମୋତେ ଟିକେ ହେଲ୍ପ ହବ। ତାପରେ ସିଏ ବି ଯୋଉ ଖୁଜୁ ଖୁଜୁ ହଉଛି, ମୋ ପୁଅ ନଟଖଟିଆ ହଉଛି, ତାକୁ ବି ଧରିକି ମାନେ ଏଇ ଫଟୋ ସୁଟ୍ କରିହେବନି। ସିଏ ତାର ନିଘୋଡ଼ ନିଦରେ ଶୋଇଥିବ ସେଇ ସମୟରେ, ସେଇ ସମୟଟା ତାର ଇଭିନିଂ ଟାଇମ୍, ମାନେ 6ଟା 6:30 ବେଳକୁ ସେ ପୁରା ଶୋଇପଡୁଛି ନିଘୋଡ଼ ନିଦରେ। ଦିନରେ ଏତେ ଶୋଉନି, ସେତେବେଳେ ଶୋଇପଡୁଛି। ସବୁ ପ୍ରିପାରେସନ୍ କରିକି ଦେଖିବା ଫଟୋ ସୁଟ୍ଟା କରିବା, କ'ଣ କେମିତି ରହୁଛି ଦେଖିବା। ତ ମୁଁ ଆପଣମାନଙ୍କୁ ସେୟାର କରିଦେବି ମୋର ଯୋଉ ମେମୋରେବୁଲ୍ ଫଟୋ, କିଛିଟା ଫଟୋ, ଗୋଟେ ଦୁଇଟା ଫଟୋ ଅଛି ଯାହାକୁ ଦେଖିଲେ ସବୁ କିଛି ମନେ ପଡ଼ିଯାଏ, ସେଇ ଫଟୋକୁ ଆପଣମାନଙ୍କୁ ସେୟାର କରିବି। ସବୁ ଫଟୋ କ'ଣ ଆଉ ଆପଣମାନଙ୍କୁ ସେୟାର କରିବି, ସେଇ ଫଟୋ କିଛିଟା ଅଛି ମୁଁ ସେୟାର କରିବି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦିଅନ୍ତୁ। ଆପଣମାନେ ସବୁବେଳେ ସାଙ୍ଗମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ସୁସ୍ଥରେ ରୁହନ୍ତୁ। ଆଉ କ'ଣ କହିବି, ଏଇଆ ତ। ଆଉ ତ ଚାଲନ୍ତୁ, ଗରମ ହେଉଛି, ପଙ୍ଖା ବନ୍ଦ କରି ଭିଡ଼ିଓ ମାନେ ବନେଇଲା ବେଳକୁ ନା ପୁରା ହାଲତ ଖରାପ ହେଇଯାଉଛି। ଚାଲନ୍ତୁ, ମୁଁ ଏଇ ରୁମ୍କୁ ଆଣିକି ଦେଖେଇ ଦଉଛି, ଆଉ ସେପଟ ରୁମ୍କୁ ଆଣିବି, ଏଇ ରୁମ୍କୁ ଆଣିକି ମୁଁ ଆପଣମାନଙ୍କୁ ଫଟୋ ଦେଖେଇ ଦଉଛି। ସାଙ୍ଗମାନେ ଦେଖୁଥିବେ ଏଇ କିଛି ଫଟୋ, ଏଇ ଫଟୋ ତ ଦେଖିଥିବେ, ଏଇଟା ମୁଁ ବହୁତ ଥମ୍ବନେଲ୍ ବି ଦେଇଛି, ବାକି ଏଇ ଫଟୋ ମୁଁ କେବେ ବି ଦେଇନି। ଆଉ ବହୁତ ସାରା ସାଙ୍ଗସାଥି, ଏସବୁ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଫଟୋ ଅଛି, ସେସବୁ ଫଟୋ ମୋତେ ଇମ୍ପୋର୍ଟାନ୍ସ ଲାଗେନି। ମୋର ଯୋଉଟା ମେମୋରେବୁଲ୍ ଫଟୋ ମୁଁ ସେଇଟା ଆପଣମାନଙ୍କ ପାଖକୁ ସେୟାର କଲି। ମୋର ଏଇ କିଛି ଫଟୋ ମୋ ପାଇଁ ବହୁତ ମେମୋରେବୁଲ୍, ଆଉ ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ଫଟୋ ତ ଦେଖିଲେ ବହୁତ ଦୁଃଖ ହିଁ ଲାଗୁଛି, ତ ତଥାପି ସେୟାର କରିଦେଉଛି ହେଲା। ଆଉ ବେଶୀ ଇମୋସନାଲ ହେଲେ କିଛି ବି କହିପାରିବିନି, ଫଟୋର ସବୁ ଲଜିକ୍ କିଛି କହିପାରିବିନି, ଛାଡ଼ନ୍ତୁ। ଏ ହେଉଛି ମୋର ସ୍କୁଲ ଟାଇମ୍ର ଫଟୋ। ଆଉ ଓହୋ, ପେସେନ୍ସ ରଖିକି କହିବାକୁ ପଡ଼ିବ, ହଉ ଛାଡ଼ନ୍ତୁ। ଏଇଟା ହେଉଛି ମୋର ସ୍କୁଲ ଟାଇମ୍ର ଫଟୋ। ମୁଁ ଯେତେବେଳେ କ୍ଲାସ୍ 1ରେ ପଢ଼ୁଥିଲି, ଏଇଟା ହେଲା ଭୁବନେଶ୍ୱର ମଧୁସୂଦନ ନଗର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁଥିଲି। ଆଉ ୟା ଭିତରେ ମୁଁ କୋଉଠି ସାଙ୍ଗମାନେ କହିବେ, ଆଉ ଏମାନଙ୍କୁ ଆଉ କାହାକୁ ମୁଁ ସାଙ୍ଗମାନେ ଚିହ୍ନି ପାରୁନି ଫଟୋଟାକୁ। ଯଦି ସେମିତି ଏଇଟା ଏଇ ଭିଡ଼ିଓଟା ଭାଇରାଲ ହୁଏ ତ ଏଇ ସବୁ ଫ୍ରେଣ୍ଡସ୍ ଭିତରୁ ଯଦି ଯେଉଁମାନେ ଦେଖିବେ ତ ମୋତେ ଚିହ୍ନି ପାରିବେ, ଚିହ୍ନି ହିଁ ପାରିବେନି। ଏତେ ଛୋଟ ଛୋଟ ବେଳୁ ଆମେ ସାଙ୍ଗ ହେଇଥିଲୁ ନା, ମୁଁ କେମିତି ଜାଣିବି? ମୁଁ କହିଦେଉଛି ମୁଁ କୋଉଠି ଅଛି, ଆପଣମାନେ ଏତେ ସସ୍ପେନ୍ସ ରଖି ଖୋଜିବା ଦରକାର ନାହିଁ, କଷ୍ଟ କରି ମୁଁ କହିଦେଉଛି ମୁଁ କୋଉଠି। ମୁଁ ହେଲା ଏଇଠି, ଇଏ ହେଲା ମୁଁ ଲାଷ୍ଟ ଯୋଉ ଏଠି ଦେଖିପାରୁଥିବେ, ଇଏ ହେଉଛି ମୁଁ। ଇଏ ଏତେ ସୁନ୍ଦର ସୁନ୍ଦର ସାଙ୍ଗମାନଙ୍କୁ ସବୁ ମିସ୍ କରିଗଲି। ଆଉ ଭୁବନେଶ୍ୱରରେ ତ ପ୍ରାୟ 8 କ୍ଲାସ୍ ଯାଏଁ ପଢ଼ିଥିଲି, 9 10th ବାକି ଗାଁରେ ପଢ଼ିଥିଲି। ଆଉ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମଧୁସୂଦନ ନଗରରେ ପଢ଼ିଥିଲି। ତାପରେ ୟୁନିଟ୍ 4 ଗାର୍ଲସ ସ୍କୁଲରେ ସେଠି ପଢ଼ିଥିଲି, ଏଇଠି ପଢ଼ିଥିଲି ଷ୍ଟାଣ୍ଡାର୍ଡ 5 ଯାଏଁ। ତାପରେ କ୍ଲାସ୍ 6 ଟୁ ୟୁନିଟ୍ 4 ଗାର୍ଲସ ସ୍କୁଲରେ ମୁଁ ପଢ଼ିଥିଲି 8 କ୍ଲାସ୍ ଯାଏଁ। ତ ଏଇ ଫଟୋଟା ଘରେ ଥିଲା, ମୁଁ ବହୁତ ବର୍ଷ ହେଲାଣି ନେଇ ଆସିଥିଲି ମୋ ପାଖକୁ। ଏଇ କେହି ବି ଫ୍ରେଣ୍ଡସ୍ ମୁଁ ଆଉ ଚିହ୍ନି ପାରୁନି, ଏମାନଙ୍କୁ ଆଉ କେମିତି ମୁଁ ପାଇବି? ସେତେବେଳେ ଫୋନ୍ ଯୁଗ ନଥିଲା ନା, ଆଉ ମୁଁ ଯେତେବେଳେ ଗାଁକୁ ପଳେଇ ଆସିଥିଲି ଏସବୁ ସାଙ୍ଗମାନଙ୍କୁ ଆଉ ଚିହ୍ନି ପାରୁନି। ବହୁତ ମିସ୍ କରୁଛି ଏଇସବୁ ସାଙ୍ଗମାନଙ୍କୁ। ବହୁତ ଦିନ ଯାଏ ତାଙ୍କମାନଙ୍କ ସାଙ୍ଗରେ ପାଠ ପଢ଼ିଥିଲି ନା, ବହୁତ ମନେ ପଡ଼ନ୍ତି ବେଳେବେଳେ। କିନ୍ତୁ କ'ଣ କରିବି, ସେମିତି କିଛି ମାଧ୍ୟମ ନାହିଁ ନା ସିଏ ମୋତେ ଚିହ୍ନି ପାରିବେ ନା ମୁଁ ଏମାନଙ୍କୁ ଆଉ ଚିହ୍ନି ପାରିବି। ଆଉ କିନ୍ତୁ ଏଇଟା ହେଲା ମୁଁ, ଦେଖୁଥିବେ। ଆଉ ଇଏ ଆମର ମ୍ୟାଥ୍ ମାନେ ମ୍ୟାଥର ଟିଚର ଥିଲେ, ସାର୍ ଥିଲେ, ମ୍ୟାଥ୍ ଆମକୁ ପଢ଼ଉଥିଲେ ଇଏ। ଦେଖନ୍ତୁ, ଏ ସବୁ ସାଙ୍ଗମାନେ ସବୁ ବହୁତ ବଡ଼ ବଡ଼ ହେଇଯାଇଥିବେ। ବଡ଼ ବଡ଼ କ'ଣ, ସେମାନେ ବେଶୀ ମୋ ପୁଅ ଯେମିତି ଆସିକି 8-10 ବର୍ଷ ହେଲାଣି, ତାଙ୍କ ଛୁଆ ପିଲା ସେମିତି ବଡ଼ ହେଇଯାଇଥିବେ। କିନ୍ତୁ ବହୁତ ମିସ୍ କରୁଛି ତାଙ୍କୁ ଛାଡ଼ିକି ଆସିଲି। ଆଉ ଏବେ ଯୋଉ ସବୁ ସାଙ୍ଗସାଥି ଅଛନ୍ତି ନା ସାଙ୍ଗମାନେ, ସେମାନେ ମାନେ 9 10thର ସାଙ୍ଗମାନେ। କିନ୍ତୁ ମୋର ଯୋଉ କହିଲା ବେଳେ ଛୋଟରୁ ଜନ୍ମରୁ ମୁଁ ଯାହା ସହିତ ସାଙ୍ଗ ହେଇଛି ସେମାନେ ହେଲେ ଏଇମାନେ। ଏମାନଙ୍କୁ ମୁଁ କାହାକୁ ଗୋଟେ ବି ମଧ୍ୟ ପାଉନି। ବହୁତ ଟ୍ରାଏ କରିଛି ଏମାନଙ୍କୁ ଜାଣିବା ପାଇଁ, ଫେସବୁକରେ ବହୁତ ନାଁ ବି ସର୍ଚ୍ଚ କରେ, କିନ୍ତୁ ମୁଁ ସାୟଦ ଚିହ୍ନି ପାରେନି, ବୋଧେ ଲାଗେ ମୁଁ ଚିହ୍ନି ହିଁ ପାରୁନି। ବହୁତ ମିସ୍ କରୁଛି ତାଙ୍କୁ। ତ ଛାଡ଼ନ୍ତୁ, ଇଏ ବହୁତ ଗୋଟେ ମେମୋରେବୁଲ, ବହୁତ ମେମୋରେବୁଲ। କେତେ କ୍ଲାସରେ କେତେ ପିଲା ଥିଲେ ଦେଖୁଥିଲେ ସାଙ୍ଗମାନେ। ଆଉ ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି, କାହାକୁ କୋଉ ସାଙ୍ଗ ମାନଙ୍କୁ ବି ଆ ଭିତରୁ ମୁଁ ପାଉନି। ତ ଛାଡ଼ନ୍ତୁ, ଇଏ ହେଲା ମୁଁ ଜେଜେମା, ଇଏ ହେଲା ମୋ ବାପା, ଇଏ ମୋ ଜେଜେମା, ଇଏ ହେଲା ମୋ ବୋଉ, ଇଏ ହେଲା ମୁଁ। ଆଉ ମୁଁ ବହୁତ ଗେହ୍ଲା ଥିଲି। ମୋ ବାପା ଯେହେତୁ ବହୁତ ଝିଅଙ୍କୁ ଭଲ ପାଆନ୍ତି, ମୁଁ ବି ବଡ଼ ଝିଅ ଥିଲି। ଆଉ ତ ଛାଡ଼ନ୍ତୁ, କହିଦେଉଛି, ବେଶୀ ଇମୋସନାଲ୍ ହେଲେ ହଉଥିବ ବସି। ଆଉ ଏଇଟା ମୋର ଫାଷ୍ଟ ନା, ଆହୁରି ବହୁତ ପିକ୍ ଥିଲା, ମୋର ଫଟୋ ଥିଲା। ଏଇଟା ମୋ ଜେଜେମା ସହିତ ମୋ ଫଟୋ ଗୋଟେ, ଦେଖିପାରୁଥିବେ। ମୋ ଜେଜେମା, ବୋଉ, ବାପା, ମୁଁ। ଏଇଟା ଗୋଟେ ଫଟୋ ବହୁତ ମେମୋରେବୁଲ୍। ଜେଜେମା ତ ଆଉ ନାହିଁ, ଫିର୍ ବି କାହା ପାଖରେ ଫଟୋ ନାହିଁ ଜେଜେମା ସାଙ୍ଗରେ, କେବଳ ମୁଁ ହିଁ ମୋ ମା ସାଙ୍ଗରେ ଫଟୋ ଉଠେଇଥିଲି। ଆମେ ଭାଇ ଭଉଣୀ ତିନି ଜଣ ଭିତରୁ, ଚାରି ଜଣ ଭିତରୁ କେବଳ ମୋ ଜେଜେମା ସାଙ୍ଗରେ ମୁଁ ହିଁ ଫଟୋ ଉଠେଇଥିଲି, ଆଉ କେହି ଉଠେଇ ନଥିଲେ। ତାପରେ ମା ତ, ମା ସାଙ୍ଗରେ କେହି ଉଠେଇ ନଥିଲେ, ଉଠେଇଥିବେ ଥିବ ମୁଁ ଜାଣିନି, କିନ୍ତୁ ମୋର ଏଇ ଫଟୋଟା ଥିଲା। ତାପରେ ଗଲା ଏଇଟା ଦେଖୁଥିବେ, ଏଇଠି ବି ମୁଁ କେତେ ଟୁଇଣ୍ଟ ହେଇଥିଲି। ଇଏ ବି ସେଇ ଭୁବନେଶ୍ୱରରେ ଥିଲାବେଳେ। ଏଇଟା ହେଉଛି ମୁଁ, ଏଇ ଚାରି ଜଣ ଭିତରୁ ଏଇଟା ହେଉଛି ମୁଁ। ଏଇଟା ମୋ ବୋଉ ସବୁ ରଖିଥିଲା, ମୁଁ ନେଇ ଆସିଛି। କ୍ଲିଅର୍ ଆସୁଛି ନା ସାଙ୍ଗମାନେ? ଏଇଟା ହେଲା ମୁଁ, ପିଙ୍କ କଲର୍ ସାର୍ଟ ଯେଉଁ ପିନ୍ଧିଛି। ଆଉ ଏଇଟା ତ ବାପା, ମା, ବୋଉ, ମୁଁ। ଆଉ ଏଇଟା ତ ମୋ ସ୍କୁଲ ଟାଇମ୍ର ଫଟୋ, ଆଉ ଫାଷ୍ଟ ସ୍କୁଲ ଫଟୋ, ମାନେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଥିଲି ସେତେବେଳେ ତ KG 1, KG 2 ଥିଲା, ତାପରେ ଷ୍ଟାଣ୍ଡାର୍ଡ଼ ୱାନ୍ ଥିଲା। ମୁଁ ବି KG 1, KG 2 ପଢ଼ିଛି, ତାପରେ ଷ୍ଟାଣ୍ଡାର୍ଡ଼ ୱାନ୍ ପଢ଼ିଛି। ଏଇଟା ମୋ ଷ୍ଟାଣ୍ଡାର୍ଡ଼ ୱାନ୍ର ଫଟୋ। ଛାଡ଼ନ୍ତୁ। ଆଉ ଇଏ ବି ବହୁତ ପୁରୁଣା ଫଟୋ, ଆଉ ଇଏ ବି ବହୁତ ପୁରୁଣା ଫଟୋ। ଦେଖିକି ଫଟୋ ତ ଜାଣିପାରୁଥିବେ କେତେ ପୁରୁଣା ଫଟୋ। ଆଉ କହିଦେଉଛି ବି, ଆଉ କାହିଁକି ଏଗୁଡ଼ାକୁ ରଖିବି ଆପଣମାନେ। ଇଏ ହେଉଛନ୍ତି ମୋ ବାପା। ବାପା ସେତେବେଳେ ଡିଫେନ୍ସରେ ଥିଲେ, କିନ୍ତୁ ଏଇ ମୋର ମା ସବୁବେଳେ କାନ୍ଦିଲା। ବାପା ଯେତେବେଳେ ଡିଫେନ୍ସରେ ଥିଲେ। ଏଇଠି ଦେଖୁଥିବେ ବାପାଙ୍କୁ, ଦେଖୁଥିବେ ବାପାଙ୍କୁ। ବାପା ଯେତେବେଳେ ମ୍ୟାରେଜ୍ କରିନଥିଲେ। ଇଏ ହେଲା ବାପା, ଇଏ ବାପାଙ୍କ ଫ୍ରେଣ୍ଡ। ବାପା 3-4 ବର୍ଷ ଜବ୍ ବି କରିଛନ୍ତି। ତାପରେ ମା ସବୁବେଳେ କାନ୍ଦିଲା, ଯୁଦ୍ଧ ଫୁଦ୍ଧ ହବ, ଇଏ ସିଏ ହବ, ପଳେଇ ଆସେ, ପଳେଇ ଆସେ, ସବୁବେଳେ ଚିଠି ଫିଠି ଦିଏ ସବୁ। ଏମିତି କଲା ପରେ ବାପା ତାଙ୍କ ତରଫରୁ ରିଜାଇନ୍ ଦେଇକି ପଳେଇ ଆସିଥିଲେ। କେବଳ ମାର ଭଲ ପାଇବା ତାଙ୍କୁ ଟାଣି ଆଣିଥିଲା ଚାକିରିରୁ। ଏଇ ମୋ ମା ପାଇଁ ମୋ ବାପା ପଳେଇ ଆସିଲେ ଚାକିରିରୁ। ପୁରା ଚାରି ତିନି, ହଁ, 3-4 ବର୍ଷ ଚାକିରି କରିଥିଲେ। ବହୁତ ସାରା ଲେଟର ମାନେ ଚିଠି ଗାଁକୁ ଆସିଥିଲା ଯେ ଆସି ଜଏନ୍ କର, ଜଏନ୍ କର। ବାପା କିନ୍ତୁ ରିଜାଇନ୍ ଦେଇକି ପଳେଇ ଆସିଥିଲେ। ଏସବୁ ବି ଯେଉଁ ତାଙ୍କର ଏଇ ସବୁ ଡ୍ରେସ୍ ଯାହା ବି ସବୁ ପିନ୍ଧିଛନ୍ତି, ତାଙ୍କର ଗୋଟେ ଆର୍ମିର ଗୋଟେ ବାକ୍ସ ଅଛି, ତା ଭିତରେ ଏବେ ବି ବାପା ସାଇଜି କରିକି ରଖିଛନ୍ତି ତାଙ୍କର ସବୁ ଡ୍ରେସ୍, ଟୋପି, ତାଙ୍କ ରିଜାଇନ୍ ପେପର ସବୁ କିଛି ବି ରଖିଛନ୍ତି। ଇଏ ବି ଗୋଟେ ଜିନିଷ ସାଙ୍ଗମାନେ ସତରେ ମେମୋରେବୁଲ୍। ଲୋକଙ୍କୁ ଚାକିରି ମିଳୁନି, ବାପା ଚାକିରି କରିକି ବି ଛାଡ଼ିକି ପଳେଇ ଆସିଥିଲେ। ଚାକିରି କରିଥିଲେ ସାଦା ଆମେ ଆଉ ଟିକେ ବହୁତ ଭଲରେ ଥାନ୍ତୁ, ଖୁସିରେ ବି ଥାନ୍ତୁ, ଆଉ ବହୁତ ଜାଗା ବି ବୁଲିଥାନ୍ତୁ। ଛାଡ଼, ଲକ୍ରେ ଯାହାର ଲକ୍ରେ ନଥିବ ନା ସାଙ୍ଗମାନେ, ସେ ଜିନିଷ ଆପଣମାନେ କେବେ ଭୋଗ ବି କରିପାରିବେନି, ୟୁଜ୍ ବି କରିପାରିବେନି। ସେ ଆସିବ, ଚାଲିଯିବ କିଛି କ୍ଷଣ ପାଇଁ। ତ ସାୟଦ ତାଙ୍କ ଲକ୍ରେ ବି ସେଇଆ ଥିଲା ବୋଧେ ମୁଁ ଭାବୁଛି, ସେଥିପାଇଁ ଚାକିରି ସେ ଛାଡ଼ି ଦେଇଥିଲେ। ଆମ ବୋଉ ମ୍ୟାରେଜ୍ କଲାବେଳକୁ ବି ବାପା ଚାକିରି ଛାଡ଼ି ଦେଇଥିଲେ, ଜଷ୍ଟ ଅଳ୍ପ ଦିନ ହେଲା ଛାଡ଼ିଥିଲେ, ରିଜାଇନ୍ ଦେଇ ପଳେଇ ଆସିଥିଲେ। ତ ଏଇଟା ମୋ ବାପାଙ୍କର ମେମୋରେବୁଲ୍ ଫଟୋ। ଆଉ ଏଇଠି ମୋ ବାପାଙ୍କୁ ଦେଖନ୍ତୁ, ବୋଉକୁ ଦେଖନ୍ତୁ, ମୋ ଜେଜେମାକୁ ଦେଖନ୍ତୁ। ଏସବୁ ଫଟୋ ଯେତେ କ୍ୟାମେରା ପକେଇକି ଆପଣମାନଙ୍କ ସେୟାର କରେ ନା, ବହୁତ ପୁରୁଣା ମେମୋରେବୁଲ୍ ଜିନିଷ ସେମିତି ମନେ ପଡ଼ି ପଡ଼ିଯିବ। ତ ଆଉ ବେଶୀ ଲଙ୍ଗ କରିବାନି, ବାସ୍ ଏଇଠି ଫଟୋଟାକୁ ସେୟାର କରିଦେଲି। ଆଉ କ'ଣ କହିବି ଆଉ ସାଙ୍ଗମାନେ, କ'ଣ କହିବି? ଫଟୋ ତ ଯେତେ ଦେଖେଇକି ଆପଣମାନଙ୍କ ସହିତ କଥା ବି ସେତେ ଇମୋସନାଲ ହିଁ ଲାଗିବ। ଏସବୁ ବହୁତ ମେମୋରେବୁଲ୍ ସତରେ ସାଙ୍ଗମାନେ, ମୁଁ ବହୁତ ମିସ୍ କରୁଛି ସେଇ ଛୋଟବେଳର ସବୁ ସାଙ୍ଗମାନଙ୍କୁ, କିନ୍ତୁ କିଛି ବି ପାଉନି। ଯଦି ଏବେକା ଡେଟ୍ ହେଇଥାନ୍ତା କି 10 ବର୍ଷ ପୂର୍ବରୁ ହେଇଥାନ୍ତା, ତ ସେତେବେଳେ ବଡ଼ ଫୋନ୍ ଥିଲା ହଉ, ଛୋଟ ଫୋନ୍ ହଉ କି ଯାହା ବି ହଉ, ଏମାନଙ୍କ କଣ୍ଟାକ୍ଟରେ ମୁଁ ଥାନ୍ତି। ଏମାନଙ୍କ କଣ୍ଟାକ୍ଟରେ ମୁଁ ନାହିଁ। ଏ ସ୍କୁଲର ଏଇ ଯୋଉ ପିଲାଙ୍କ ସହିତ ଫଟୋ ଉଠେଇଛି, ଏ ପିଲାଙ୍କ ସହିତ ବି ମୋର ମାନେ କ୍ଲାସ ୱାନ୍ର ସାଙ୍ଗମାନଙ୍କ ସହିତ କିଛି ମାନେ ନାହିଁ କି ନାଇନ୍ ଟେନ୍ଥ ନାହିଁ, ସରି। ଆଉ ବାକି ଯୋଉ 6 କ୍ଲାସରୁ 8 କ୍ଲାସ ପର୍ଯ୍ୟନ୍ତ ପଢିଲି ୟୁନିଟ୍ 4 ଗାର୍ଲସ ସ୍କୁଲରେ, ସେଠି ବି କୌଣସି ସାଙ୍ଗମାନଙ୍କ ସେମାନଙ୍କ ନାଁ ସବୁ ମନେ ଅଛି, ସେମାନଙ୍କ ନମ୍ବର ଥିଲା, ତା ଭିତରୁ କେତେ ଜଣ ନମ୍ବର କଟିଯାଇଛି, ସେମାନଙ୍କୁ ବହୁତ ମିସ୍ କରୁଛି। ବାକି ମୋର ଯୋଉ ଗାଁ ସ୍କୁଲରେ ଯୋଉ 9 10th ପଢିଲି 2 ବର୍ଷ, ସେଇ ବର୍ତ୍ତମାନ ମୁଁ ସେଇମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ କଣ୍ଟାକ୍ଟ, କିନ୍ତୁ ଜନ୍ମରୁ ଯୋଉମାନଙ୍କ ସହିତ, ଛୋଟବେଳୁ ଯୋଉମାନଙ୍କ ସହିତ ବଡ ହେଇକି ଆସିଥିଲି 8 କ୍ଲାସ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେସବୁ ସାଙ୍ଗମାନଙ୍କ ସଂସ୍ପର୍ଶରେ ମୁଁ ଟୋଟାଲ ବି ନାହିଁ କି ଲିଙ୍କରେ ନାହିଁ, କିଛି ବି ନାହିଁ। ତ ମୁଁ ସବୁବେଳେ ଭଗବାନଙ୍କୁ ଲାଇଫରେ ଯଦି କିଏ କିଛି ବି କହେ ଜୀବନ ଅଫସୋସ କଣ, ମୋ ଜୀବନ ଦିଟା ଅଫସୋସ। ଗୋଟେ ହେଲା ମୋ ଲାଇଫରେ ଭଗବାନ ମତେ ଝିଅଟେ ଦେଇନାହାନ୍ତି, ସେଥିପାଇଁ ସବୁଦିନ ମନ ଦୁଃଖ। ଆଉ ସବୁ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛି। ମୁଁ ସେମାନଙ୍କ ସହିତ ଖେଳିଛି, ବୁଲିଛି, ହସିଛି, ପ୍ରତ୍ୟେକ ଟାଇମ ତାଙ୍କ ପାଖରେ ସ୍ପେଣ୍ଡ କରିଛି ଆଉ ବହୁତ ମେମୋରେବଲ। ସେଗୁଡ଼ା ଗୋଟେ ଗୋଟେ ଦିନ ମନେ ପଡ଼ିଗଲା ନା ବହୁତ ଦୁଃଖ ହିଁ ଲାଗେ। ଜୀବନରେ ଯଦି ଅତି କ୍ଲୋଜ ସାଙ୍ଗମାନଙ୍କୁ ନିଜେ ହରେଇବେ ନା, ସେଗୁଡ଼ା ବହୁତ ମନେ ପଡେ। ମୁଁ ବେଳେ ଭାବେ ମତେ ଯଦି ଭିଡିଓ ମାଧ୍ୟମରେ ସେମାନେ ଦେଖୁଥିବେ କି ଇନଷ୍ଟା ଦେଖୁଥିବେ, ଚିହ୍ନି ହିଁ ପାରିବେନି, ସତରେ ଚିହ୍ନି ପାରିବେନି, କେମିତି ଚିହ୍ନିବେ? ଆଉ ସମସ୍ତଙ୍କର ଫେସ୍ କଟିଂ ଇଏ ସିଏ ସବୁ ଚେଞ୍ଜ ହେଉଛି। ଗୋଟେ ମୋ ପୁଅ ଛୋଟ ଥିଲା, ତାର କେମିତି ଫେସ୍ ଥିଲା, ଏବେ ଆସିକି 8 ମନ୍ଥ ହେଲା କେମିତି ଫେସ୍ ଅଛି। ସେଇ ହିସାବରେ ଯଦି ଆପଣମାନେ 10 ବର୍ଷ 20 ବର୍ଷ ହେଇଯିବ ଆପଣମାନଙ୍କୁ ତ କେହି ବି ଚିହ୍ନି ପାରିବେନି। ତ ଏମାନଙ୍କୁ ମୁଁ ବହୁତ ମିସ୍ କରୁଛି। ଯଦି ଭିଡିଓ ଗୁଡ଼ା ତାଙ୍କ ପାଖରେ ଯାଇ ପହଞ୍ଚେ, ସେ ଜାଣିଥାନ୍ତି ଓଡ଼ିଆ ୟୁଟ୍ୟୁବର ସରୋଜିନୀ ବୋଲି, ଫିର୍ ବି ଯଦି ଜାଣନ୍ତି ସେଟା ଭଗବାନଙ୍କର ମୋ ପ୍ରତି ରହିବ ଗୋଟେ ଗିଫ୍ଟ। ତ ଯାହା ବି ହଉ କେବେ ଦେଖିବା। ବହୁତ ଥର ମୁଁ ବସିଲେ ନା, ମୋର ତ ଏମିତି ଫେସବୁକ୍ 3-4 ବର୍ଷ ହେଲା ବନ୍ଦ କରିଦେଇଛି। ୟୁଟ୍ୟୁବ ଚଲେଇଲା ଦିନଠୁ ଫେସବୁକ୍ ଥିଲେ ମୁଁ କିଛି ବି କରିବିନି। ଦିନରେ 24 ଘଣ୍ଟା ମୁଁ ଏଇମାନଙ୍କ ନାଁ ହିଁ ସର୍ଚ୍ଚ କରେ, କୋଉଠୁ ପାଇଯିବି କି, କୋଉଠୁ ପାଇଯିବି କି, କେବେ ବି ପାଏନି। ମୋ ଜୀବନ ଏଇଟା ଗୋଟେ ବହୁତ ମାନେ ମନର କଥାଟା ଆପଣମାନଙ୍କୁ ଆଜି ସେୟାର କରିଦେଲି। ଏଇଟା କାହାକୁ ବି ମୁଁ ସେୟାର କରିନଥିଲି, ଏମିତିକି ଭାଇନାଙ୍କୁ ବି ନୁହେଁ, କାହାକୁ ନୁହେଁ। କିନ୍ତୁ ମୋ ବୋଉକୁ ମୁଁ ସବୁବେଳେ କୁହେ, ବୋଉ ଆଉ ତୁ ସେ ସାଙ୍ଗମାନଙ୍କୁ ମନେ ରଖିଛୁ, ତୁ ଜାଣିଛୁ, କାରଣ ଆମେ ରହୁଥିଲୁ ନା ଭୁବନେଶ୍ୱରରେ, ବୋଉ ତୁ ଜାଣିଛୁ। ବୋଉ କହିବ ତୁ ସେଇ କଥା କାହିଁ ସବୁଦିନ ମନେ ରଖୁଛୁ, ପିଲା ଛୁଆଙ୍କ କଥା ବୁଝୁ, ତୁ ସବୁବେଳେ ତାଙ୍କ କଥା କାହିଁ ମନେ ରଖିଛୁ। ମୁଁ କହିଲି ବେଳେବେଳେ ମନେ ପଡିଯାଉଛନ୍ତି ସବୁ ସାଙ୍ଗମାନେ, କଣ କରିବି ଭୁଲି ହଉନି। ତ ଏଇଟା ଗୋଟେ କଥା ଥିଲା, ଆପଣମାନଙ୍କୁ କହିଦେଲି, ବାସ୍ ଆଉ କିଛି ନାହିଁ। ଆଉ ଆପଣମାନଙ୍କୁ ଫଟୋ ଗୁଡ଼ା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ, ଆଉ ବେଶୀ ଗପିବିନି, ଗପିଲେ ଆଉ ବେଶୀ ଭଲ ଲାଗିବନି, ଗପିଲେ ଅଧିକା ସେଗୁଡ଼ା ବାରମ୍ବାର ମନେ ପଡ଼ିଯାଉଛି। ଫୋନ୍ କାଟିଲା ପରେ ମନେ ପଡ଼େନି, ଯେତେ କ୍ୟାମେରା ସାମ୍ନାରେ ଗପିବି ନା ସେଗୁଡ଼ା ବହୁତ ମନେ ପଡ଼ିଯାଉଛି ପୁରୁଣା ଦିନ କଥା। ଆଉ ମୋ ଜେଜେମା ବି ମୋତେ ବହୁତ ଭଲ ପାଏ, ବାପା ବି ବହୁତ ଭଲ ପାଆନ୍ତି, ଜେଜେମା ମୋତେ ବହୁତ ଭଲ ପାଏ। କଣ କରିବା, ସିଏ ତ ନାହିଁ ପାଖରେ। ଆଉ ଚାଲନ୍ତୁ, କୁଆଡ଼େ ସବୁ କଣ ଜୀବନରେ ସବୁ କଣ କଣ ଘଟି ଯାଉଛି ନା, ଯଦି ଆପଣମାନେ ବସି ଭାବିବେ ସେଗୁଡ଼ା ସବୁ ଲାଗିବ ଏବେ ଏବେ ସବୁ ଘଟି ଯାଇଛି କି ଏମିତି ଲାଗିବ। ତ ସେଗୁଡ଼ା ସବୁ ଭୁଲିବାର ଅଛି, ଆଗକୁ ବଢିବାର ଅଛି। ପିଲା ଛୁଆ, ଘର ସଂସାର, ସ୍ୱାମୀ, ପରିବାର ଏସବୁ ନେଇକି ଚଳିବାର ଅଛି। ଯଦି ଏମିତି ମନ ଦୁଃଖ କରିକି ଏସବୁ କରିବେ ନା, ସବୁ ଗଡ଼ବଡ଼ ହେଇଯିବ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଲଭ୍ you, take care. ରହୁଛି ସାଙ୍ଗମାନେ, ଆଉ ଗପି ହବନି, ମାଇଣ୍ଡ ସେମିତିରେ ବି ଅଫ୍ ହେଇଗଲାଣି।